ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ମଧୁର ନାମରେ ପ୍ରେଜ୍ ଦ ଲର୍ଡ଼। ଏବଂ ମୁଁ ଆଶା କରେ ଆପଣମାନେ ସମସ୍ତେ କୁଶଳରେ ଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଫଳତାର ପଥ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ଆମ୍ଭେମାନେ ଯେତେ ଜଣ ଏହି ଧରାପୃଷ୍ଠରେ ବାସ କରୁ, ସମସ୍ତେ ଆମମାନେ ସଫଳତାର ପଥକୁ ଇଚ୍ଛା କରିଥାଉ। ଅନେକ ଆମମାନଙ୍କର କାର୍ଯ୍ୟ ସଫଳ ହେଉ, ଅନେକ ନିଜର ବ୍ୟବସାୟ ସଫଳ ହେଉ, ଅନେକ ନିଜର ଲକ୍ଷ୍ୟ ସଫଳ ହେଉ, ଅନେକ ନିଜର ଚାକିରି କ୍ଷେତ୍ରରେ ସଫଳ ହେଉ। ଏହା ତ ଆମ୍ଭେମାନେ ପ୍ରତ୍ୟେକ ମନୁଷ୍ୟ ଜୀବନରେ ଆଶା ଅଛି। ତଥାପି ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସଫଳତା ପଥ ଆମମାନେ ପାଇପାରୁନୁ। କିନ୍ତୁ ପ୍ରିୟ ବନ୍ଧୁଗଣ, କିପରି ଭାବରେ ଆମମାନଙ୍କର ପଥ ସଫଳ ହେବ, ଏହା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଯେତେବେଳେ ଆମ୍ଭେମାନେ ଗୀତ ସଂହିତା ଅଧ୍ୟାୟ 1 ଆମେମାନେ ପାଠ କରୁ, ଏହି ସମୟରେ ଆମମାନେ ସଫଳତାର ପଥ ବିଷୟରେ ଆମେମାନେ ଦେଖିବାକୁ ପାଇଥାଉ। ପ୍ରଥମ ବିଷୟଟି ହେଉଛି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ନ ଚାଲିବା। ଏହା ହେଉଛି ସଫଳତାର ପଥ। ଦ୍ୱିତୀୟଟି, ପାପୀମାନଙ୍କ ମାର୍ଗରେ ଠିଆ ନ ହେବା। ଏହା ହେଉଛି ଏକ ସଫଳତାର ପଥ। ତୃତୀୟଟି, ନିନ୍ଦକମାନଙ୍କ ସଭାରେ ନ ବସିବା। ଏହା ବି ଏକ ସଫଳତାର ପଥ। ଚତୁର୍ଥଟି, ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ ରଖିବା। ବାସ୍ତବତାରେ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆମୋଦ ରହିବା, ଏହା ଏକ ସଫଳତାର ପଥ। ପଞ୍ଚମ ପଥ ହେଉଛି ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରିବା। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ଈଶ୍ୱରଙ୍କର ବ୍ୟବସ୍ଥା, ଈଶ୍ୱରଙ୍କର ବାକ୍ୟକୁ ଆମେ ଦିବାରାତ୍ର ଧ୍ୟାନ କରୁ, ସେହି ବାକ୍ୟ ଅନୁସାରେ ଆମମାନେ ଗମନ କରୁ, ତେବେ ବାସ୍ତବତାରେ ଆମମାନଙ୍କର ପଥ ସଫଳ ହେବ। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସଫଳତାର ପଥ ପାଇବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା। ତାହାଙ୍କ ବିନା ଆମମାନେ ସଫଳତାର ପଥ ପାଇବା ନାହିଁ। ହେଇପାରେ ଆମମାନଙ୍କର ଜ୍ଞାନ ଥାଏ, ଆମମାନଙ୍କର ଅର୍ଥ ଥାଏ, ଆମମାନଙ୍କର କୌଶଳ ଥାଏ, ସବୁକିଛି ଆମମାନଙ୍କର ଥାଏ। ତଥାପି ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ କେତେ ତାଙ୍କର ନିଜ ଚେଷ୍ଟାରେ ଚାଲନ୍ତି, ତଥାପି ବିଫଳ ହେଇଯାଆନ୍ତି। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ରଖନ୍ତି, ସେମାନେ ସଫଳତାର ମାର୍ଗ ପହଞ୍ଚି ପାରନ୍ତି। ଏଣୁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଏହି ଗୀତ ସଂହିତା ଅଧ୍ୟାୟ 1 ଅନୁସାରେ ନିଜର ଜୀବନକୁ ଆମେ ସମୀକ୍ଷା କରିବା। ବାସ୍ତବତାରେ ଆମମାନଙ୍କର ପଥ ସଫଳ ହେବା ନିମନ୍ତେ କ'ଣ କରିବାକୁ ପଡ଼ିବ, ତାହା ଆମ୍ଭେମାନେ ଏହି ଗୀତ ସଂହିତା ଅଧ୍ୟାୟ 1ରେ ଆମେ ଦେଖିବାକୁ ପାଇଲୁ। ପ୍ରଥମଟି, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ନ ଚାଲିବା, ପାପୀମାନଙ୍କ ମାର୍ଗରେ ଠିଆ ନ ହେବା, ନିନ୍ଦକମାନଙ୍କ ସଭାରେ ନ ବସିବା, ସଦାପ୍ରଭୁଙ୍କ ବ୍ୟବସ୍ଥାରେ ସବୁବେଳେ ଆମୋଦ ରହିବା, ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରିବା। ତେବେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ପଥ ସଫଳ ହେବ ଏବଂ ଆମ୍ଭେମାନେ ତାହାଙ୍କର ରାଜ୍ୟକୁ ଆମେମାନେ ପହଞ୍ଚି ପାରିବା। କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯୋହନ ଅଧ୍ୟାୟ 14 ତାର 6 ପଦ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମମାନଙ୍କର ସଫଳତାର ପଥ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। କାରଣ ସେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ବାସ୍ତବରେ ସେ ଆମ୍ଭମାନଙ୍କର ସଫଳତାର ପଥ। ଯୀଶୁଖ୍ରୀଷ୍ଟଙ୍କ ବିନା ଆମ୍ଭେମାନେ ସଫଳତାର ପଥ ପାଇପାରିବା ନାହିଁ। ଏଣୁ ଆସନ୍ତୁ ଆମମାନେ ସମସ୍ତ ବିଷୟକୁ ପରିତ୍ୟାଗ କରି ଯୀଶୁଖ୍ରୀଷ୍ଟଙ୍କର ପଛରେ ଅନୁଗମନ କରିବା, ତେବେ ଆମମାନେ ସଫଳତାର ମାର୍ଗ ପାଇପାରିବା। ତାହାଙ୍କ ବିନା ଆମେ କିଛି କରିପାରିବା ନାହିଁ। ଏଣୁ ସେ କହନ୍ତି, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଯୀଶୁଙ୍କ ବିନା କିଛି ହିଁ କରିପାରିବା ନାହିଁ। ଏଣୁ ଆସୁ, ବର୍ତ୍ତମାନ ସୁଦ୍ଧା ଆମେମାନେ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଗ୍ରହଣ କରିନୁ, ତେବେ ଆସୁ ଆଜିର ଏହି ସଫଳତାର ପଥ ବିଷୟରେ ନିଜ ଜୀବନକୁ ସମୀକ୍ଷା କରିବା ଏବଂ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା। ତେବେ ଆମେମାନେ ପରିତ୍ରାଣ ପ୍ରାପ୍ତ ହେବା ଏବଂ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପିତାଙ୍କ ନିକଟକୁ ଆମେମାନେ ପହଞ୍ଚି ପାରିବା।